Friends, welcome to back my channel. ତ ଏବେ ବାହାରର ପରିବେଶ ଦେଖିକି ଜାଣିପାରୁଥିବେ ତ ଟାଇମ୍ କେତେ ହେଇଥିବ। ତ ଏବେ ମାନେ ଘର ଫର ସବୁ ଓଳାଓଳି କରିକି ବସି ପଳେଇ ଆସିଲିଣି। ତ ଏତେ ଜୋର ମାନେ ଗରମ ହେଲା, ତ ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଲି। ମୁଁ କହିଲି ଟିକେ ଛାତ ଉପରେ ବୁଲିକି ପଳେଇବା, ତାପରେ ଧୁଆ ହେଇକି ସନ୍ଧ୍ୟା ଦେବା। ତ ଯେଉଁ ଭଳି ମାନେ ଗରମ ହେଉଛି ନା, କାଲି ବି ବର୍ଷା ହେଉଥିଲା, ତ ଯେମିତି ବର୍ଷାଟା ମାନେ ଛାଡ଼ି ଯାଇଛି, ତ ସେମିତି ପୁଣି ଗରମ। ତ ବର୍ଷା ଦିନେ ବି ମାନେ ଖରା ଦିନ ଭଳିଆ ଗରମ ହେଉଛି। ତ ସେଥିପାଇଁ ଭାବିଲି ଟିକେ ଆଜି ବୁଲାବୁଲି କରିଦେଇକି ପଳେଇ ଆସିବି। ଆସିଲା ପରେ ଟିକେ ଧୁଆ ଧୋଇକି ତାପରେ ପୁଣି ସନ୍ଧ୍ୟା ଦେବି। ତ ଦେଖନ୍ତୁ ମାନେ କେତେ କାଉ ସବୁଆଡ଼େ, ସେପଟ ଛାତ ଦେଖନ୍ତୁ ଏତେ କାଉ, ମାନେ ଏତେ ପରିମାଣ ଗାଁରେ ମାନେ କାଉ ଅଛନ୍ତି କହିବା କଥା ନୁହଁ। ତ ସନ୍ଧ୍ୟା ହେଇଗଲେ ପୁଣି ସନ୍ଧ୍ୟା ଦିଅ, ତ ପୁଣି ଚାଲିବ କାମ। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ ଯିବି। ତ ଏବେ ଧୁଆ ଧୋଇକି ପୁଣି ରୋଷେଇରେ କାମ, ଟିକେ ବୁଲାବୁଲି କରିଦେଇକି ଯିବା ଭାରି। ଆଉ ତ ସନ୍ଧ୍ୟା ଦେଇ ସାରିଲେ ପୁଣି ଆପଣମାନଙ୍କ ସହିତ ଦେଖା ହେବି। ତ ପୁଣି ସନ୍ଧ୍ୟା ଦେଇକି ପଳେଇ ଆସିଲି ପୁଣି ରୋଷେଇ ଘରକୁ। ତ ରୋଷେଇରେ ତ ସନ୍ଧ୍ୟା ହେଲା, ତ ବହୁତ ଦିନ ହେଲା ଚା ହେଇନଥିଲା। ତ ମାମୁଁ ନଥିଲେ ଘରେ, ତ ମାମୁଁ ପୁଣି ଆସିକି ଘରକୁ ପଳେଇ ଆସିଲେ। ତ ପୁଣି ଆଜିଠୁ ପୁଣି ଚା ହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚା। ତ ମାମୁଁ ଗଲା ଦିନଠୁ ବି ମାନେ ଚାହା ବି ଆମର କାହାର ଅଭ୍ୟାସ ନାହିଁ। ତ ମାମୁଁ ଗଲା ଦିନଠୁ ବି ଆମ ଘରେ ଚା ହେଇନଥିଲା, କାରଣ ଚା ତ କେହି ପିଅନ୍ତିନି। ଆଉ ମାମୁଁ ଯେହେତୁ ଆସିଲେ ତ ଚା ହେବ। ଚାହା ହେଲେ ନାଲି ଚା ହେବ, ତ ସେ ଆମ ଚା ପିଇବେନି, ନାଲି ଚା ହେବ। ଆଉ ନାଲି ଚା ହେଲେ ଆମେ ସମସ୍ତେ ପିଇଦେବୁ, କାରଣ ବୋଉ ପିଇବେ, ମୁଁ ବି ଟିକେ ପିଇବି। ଆମେ ମିକୁନକୁ ଥଣ୍ଡା ହେଇଛି, ତାକୁ ଯେତେ କହିଲେ ବି ସେ ପିଇବନି। ତ ପୁରା ଲାଲ ଲାଲ ଚା କରିଦେବା, ଆଉ ଟିକେ ଚା ସହିତ ସବୁ ମୁଢ଼ି ବଢ଼ିଆ ଲାଗିବ। ତ ମୋତେ ଚା ସହିତ ହିଁ ମୁଢ଼ିଟା ହିଁ ଭଲ ଲାଗେ, ମାନେ ନାଲି ଚା ସହିତ। ତ ମାନେ ଅଦା ଗୋଲମରିଚ ସବୁ ଛେଚିକି ପକେଇବି, ଆଉ ସେଥିରେ ମୁଢ଼ି ପକେଇକି ଖାଇବାର ଯେଉଁ ମଜା, ତ ବଢ଼ିଆ ଲାଗିବ। ତ ସେଇଆ ମୁଁ ଆଜି କରିବି ଏବେ। ତ ମାମୁଁ ଥିଲାବେଳେ ମୁଁ ଯେଉଁ ଚା ବନାଏ, ତ ସେଥିରେ ମାନେ ଜାଣିକି ଅଧିକ କରିଦେଇଥାଏ, କାରଣ ମୁଁ ଟିକେ ପିଇବି, ଆଉ ବୋଉ ଯଦି ପିଇବେ ପିଇବେ, ନହେଲେ ନାହିଁ। ଆଉ ଚାଲନ୍ତୁ ଚା ବସେଇଦେବା। ତ ବୋଉଙ୍କ ପାଇଁ ମୁଢ଼ି, ଆମେ ବି କେତେ ଦିନ ହେଲା ମୁଢ଼ି ଖାଇନଥିଲୁ, କାରଣ ମାମୁଁ ଥିଲେ ବି ମୁଢ଼ି ଖାଉଥିଲୁ। ତ ବୋଉ ବି ଖାଇନଥିଲେ, ଇଆଡ଼େ ସିଆଡ଼େ ଖିଆ ହେଇଯାଉଥିଲା। ତ ଯେହେତୁ ଚାହା ହେଲା, ଚାହା ସହିତ ତ ଟିକେ ମୁଢ଼ି ନିହାତି। ଆଉ ମାମୁଁ ଆଣିଥିଲେ ବରା ଚପ୍ ଆଣିଥିଲେ, ତ ବରା ଗୋଟେ ଅଛି ମିକୁନ ପାଇଁ, ମିକୁନ ଯାହା ଖାଇଥିଲା। ତ ଆଉ ଗୋଟେ ଚପ୍ ଅଛି, ତ ମାମୁଁକୁ ଗୋଟେ ଦେଇଛି, ଆଉ ଗୋଟେ ବୋଉଙ୍କୁ ଦେଇଛି। ତ ବୋଉଙ୍କୁ ଚପ୍ ଭଲ ନୁହଁ, ତ ସେ ଖାଇବେନି, ମୋତେ ଦେଇଥିବେ ମୁଁ ଜାଣିଛି। କ'ଣ କରିବି ନା, ଆଉ ଗୋଟେ ଜିନିଷ ମୁଁ ଟିକେ ଖୋଜୁଥିଲି ଫ୍ରିଜ୍ରୁ, ଦେଖେ ଲେମ୍ବୁ ଗୁଡ଼ା ସବୁ ମାମୁଁ ଆଣିଛନ୍ତି ଆଜି। ତ ଲେମ୍ବୁ ଗୁଡ଼ାକ ସବୁ ମାମୁଁ ଆଣିଛନ୍ତି। ତ ଆଗରୁ ବହି 4-5ଟା ଆଣିଥିଲେ ବଡ଼ ବଡ଼, ମାନେ ୟେଲୋ କଲର୍ ପୁରା ପଡ଼ିଯାଇଥିଲା। ତ ଏଗୁଡ଼ା ମାନେ ଗ୍ରୀନ୍ ଦେଖାଯାଉଛି, ତ ୟେଲୋ କଲର୍ ପଡ଼ିଯାଇଥିଲା। ତାକୁ ନା ମାନେ ସିଝେଇ ଖଟା କଲେ ତ ଦେଖେଇଥିବି ଭିଡ଼ିଓରେ କେତେବେଳେ ବୋଧେ। ତ ସବୁ ନା ମାନେ ଫୋପଡ଼ା ହେଲା, କଳା ପଡ଼ିଗଲା। ଆଜି ପୁଣି 3ଟା ଆଣିଛନ୍ତି, କ'ଣ ହେବ? ତ ପୁଣି କରିବି, ପୁଣି ଫୋପାଡ଼ିବି। ଆଉ ଏଇଠି ପଲିଥିନରେ କ'ଣ ଅଛି ନା ନଡ଼ିଆ ଅଛି। ମାନେ ନଡ଼ିଆ କେତେ ଗୁଡ଼ାଏ ପୁରା ମାନେ ପୂଜା ଦିନଠୁ ଭଙ୍ଗା ହେଇଥିଲା, ପୂଜା ହେଇଥିଲା। ଆଉ କ'ଣ ହେଇଥିଲା, ଆଉ କ'ଣ ହେଇଥିଲା ମୋର ମନେ ପଡ଼ୁନି। ମାନେ କେତେ 4-5ଟା ହେବ ନଡ଼ିଆ ପୁରା ଭଙ୍ଗା ହେଇଥିଲା ଯେ ମାନେ ଖାଇସାରିଲେଣି। ୟାଙ୍କୁ ତ ମାନେ ନଡ଼ିଆ ବସିକି ଗୋଟା ଦେଉଥିଲେ, ସେ ଚୋବଉଥିବେ, ଏତେ ନଡ଼ିଆ ଖିଆ ଲୋକ। ଆଉ ଏତିକି ନଡ଼ିଆ ଅଛି, ତ ଏଇଟା କଅଁଳିଆଟେ ବୋଲି ମୁଁ ରଖିଦେଇଥିଲି, ତାଙ୍କୁ ଦେଉନଥିଲି। ଆଉ ଏ ନଡ଼ିଆ ଗୁଡ଼ା ସବୁ ପାକଳ। ତ ଏଇ ନଡ଼ିଆଟା ମିଠା, ଆଉ ଏଇଟା ଜମା ଆରମ୍ଭ ହେଇନି, ଟିକେ ଟିକେ ନାଳିଆ ବି ହେଇଗଲାଣି। ତ ଏଇଟା ଦେଇଦେବି, ଆଉ ମୁଢ଼ିରେ ଖାଇବେ, ମୁଁ ବାହାର କରିଦିଏ ଦେଲି। ଆଉ ଏଗୁଡ଼ା ନଡ଼ିଆ ମୁଁ ଟିକେ ଖାଇଦିଏ, ମିଠା ଅଛି ଏଇଟା। ମାନେ ଜମା ଛଡ଼ା ହେଇନଥିଲା, ତ ମୁଁ ଦେଇଦିଏ ମାମୁଁ କାକ ଚାହା ଆଉ ମୁଢ଼ି। ତାଙ୍କର ତ ମାନେ ଭାଇ ଭଉଣୀ ଏତେ ଦିନ ପରେ ଆସିଛନ୍ତି ଯେ ଗପ ତାଙ୍କର ଗପ ସରୁନି ଆସିଲା ବେଳୁ ମାମୁଁ ଆଉ ବୋଉଙ୍କର। ବାଲକୋନି ପଟେ ବାପା ବସିଛନ୍ତି, ଆଉ ବୋଉ ଆଉ ମାମୁଁ ତାଙ୍କର ଚାଲିଛି ଗପସପ, କେଉଁଠୁ ସାପ ଧରା ହେଲା, କେଉଁଠୁ କ'ଣ ହେଲା। ଚାହା ମାନେ ହେଇଗଲାଣି। ଆଉ 2-3 ଖଣ୍ଡ ନଡ଼ିଆ ମୋ ପାଇଁ କଅଁଳିଆ କଅଁଳିଆ ପଡ଼ିଗଲା। 2-3 ଖଣ୍ଡ ନଡ଼ିଆ ମୋ ପାଇଁ ବାହାର କରିଦେଲି। ଗୋଟେ କଅଁଳିଆ ଅଛି, ତ ସେଇଟା ଛାଡ଼ିକି ମୁଁ କେବଳ ଖାଇଦେଉଛି। ନାଇଁ ମ ଦେଉଛି ନା ସମସ୍ତଙ୍କୁ।
ବଢ଼ିଆ ଲାଗୁଛି କଅଁଳିଆ, ମାନେ ଆଉ ଚୋପାଟା ନୁହଁ, ଛାଡ଼ୁନଥିବ। ତ ମୁଁ ୟାଙ୍କୁ କହିଲି, ଯେତେବେଳେ ବି ନଡ଼ିଆ ଆଣିବ, ମାନେ ନଡ଼ିଆ ସାଙ୍ଗେ ସାଙ୍ଗେ ଛଡ଼େଇଲେ, ମାନେ ତା ନଡ଼ିଆ କତା ଛଡ଼େଇଲେ ନଡ଼ିଆଟା ଧଳା ଦେଖାଯାଉଥିବ ନା। ମୁଁ କହିଲି ସେମିତିଆ ନଡ଼ିଆ ଆଣୁଛି। କହିଲେ ହେଟା ସାଙ୍ଗେ ସାଙ୍ଗେ ସିନା ଛଡ଼ା ହେଇଯିବ। ମୁଁ କହିଲି ହଉ, ଯାହା ତୁମେ ଆଣିବ, ସେଇଟା ନିହାତି ମାନେ କଅଁଳିଆ ପଡ଼ିବ। ଆଉ ଏମିତି ଆଉ ଚା ହେଇଗଲାଣି, ଚାଲ ଚା ଛାଣିକି ଦେଇଦେବା, ତାପରେ ଆମେ ବି ଟିକେ ପିଇଦେବା। ଆସେ ତାହେଲେ, ମୁଁ କରିଦେବି। ଆସେ ଆସେ ତାହେଲେ, ତୋ ପାଇଁ କରିଦେବି। ତ ତାକୁ ହେଲା ଟିକେ ଥଣ୍ଡା ହେଇଛି, ଟିକେ ମାନେ ଚାହା ପିଇଦେବୁ। ତ ସେ ଲଗେଇଛି ଅମୁଲ ଚା।
ଗୋଟେ କାମଟେ କରିଦେବୁ, ଗୋଟେ କାମଟେ କରିଦେବୁ, ଏଇଟା ଏଠିକି ଆଣେ।
କ'ଣ? ହୁଁ।
ଏଇଟା ଏଠିକି ଆଣେ।
ହୁଁ, ତାୱାରେ କ'ଣ କାମ?
ଆଣୁନୁ ଟିକେ।
ତୋ ତାୱାରେ କ'ଣ କାମ କରିବ? ଟିକେ ନାଲି ଚା ପିଇଲେ ଥଣ୍ଡାଟା କଟିବନି?
ବସା। ବସା।
କିଛି ବସା ବସି ନାହିଁ, ସେଇଟା କିଛି କାମ ନାହିଁ ନା ତାୱାରେ କିଛି କାମ ନାହିଁ।
ଆରେ ବସା। ବସା ଟିକେ ବସା।
କଣ ବସେଇବି? ଏଇଟା ତାତି ଯିବନି, ପୋଡ଼ିଯିବ।
ବସା ଟିକେ।
ଏଇଟାରେ କିଛି କାମ ନାହିଁ। ରୋଷେଇ ଭଜା କରିବି ଆଉ ଟିକେ ହେଲେ।
ନା, ତୁ ଟିକେ ବସା।
ମୁଁ ଚାହା କରିବି ଟିକେ ତୋ ପାଇଁ, ଏଇଥିରେ ଚାହା ବସେଇଦେବି। ତ ଲଗେଇଛି ସନ୍ଧ୍ୟା, ଦେଖୁନ କେତେ ଥଣ୍ଡା ତାକୁ।
ନାଇଁ, ଏଇଗୁଡ଼ା ବସେଇବି।
ଭଗବାନ, ଆରେ ପାସ୍ତା ଗୁଡ଼ା ତାୱାରେ ଭାଜି ହବ? ଗୋଟେ ଅଜବ କଥା, ମତେ ଭଲ ଲାଗୁନି ଏଇ କାମ ଗୁଡ଼ା। ଏଟା ଭାଜି ହବ ନା ପୋଡ଼ିଯିବ।
ତୁ କରେ।
ଏରା ଏ ଭଜାଟା କରିଥିଲି, ମାନେ ଧୁଆ ହେଇନି, ଏଟା ପୋଡ଼ିଯିବ। ତା ଯୋଉ ପାସ୍ତା ଗୁଡ଼ା ପୋଡ଼ା ହୁଏନି। ତାପରେ ଆଜି ଓଷା, ଆଜି ପୋଡ଼ା ହବନି। ତାକୁ ହେଲା ଟିକେ ଚାହା ପିଇ ଦେବେନି, ଥଣ୍ଡା ହେଇଛି କଟିବ। ନାଇଁ, ଅମୁଲ ଚା ପିଇବି। ଆସେ ତାହେଲେ, ମୁଁ ସାଙ୍ଗେ ସାଙ୍ଗେ ଅମୁଲ ଚା କରୁଛି। ତା ପାଇଁ ଟିକେ ଅମୁଲ ଚା ବନେଇଦେବା, କାରଣ ଥଣ୍ଡା ହେଇଛି, କେମିତି ଥଣ୍ଡାଟା କଟିବ ତାର। ଆଉ ମୁଁ ଏଠି ଚାହା ପିଉଥିଲି, ମୋର ମୁଢ଼ି ଫୁଡ଼ି ସବୁ ବତୁରି ଗଲାଣି। ତା ପାଇଁ ଏବେ ଅମୁଲ ଚା ହେଲା। ତ ସାର୍ଟ ନୁହଁ, ଦୁଇଟା ବଟମ୍ ଛିଡ଼ି ଯାଇଛି, ତ ମାନେ ସିଧି ଆଣିକି ଦେଲା, ତ ତା ପାଇଁ ଚା ହେଇଯାଇଛି, ତ ତାକୁ ଏବେ ଦେବା। ମୁଁ ତାତି ଯାଉଛି ମୋ ହାତଟା। ମିକୁନୁ, କ'ଣ କହୁଛି, ଆସୁନୁ ପିଇଦେବୁ ଟିକେ ଗରମ ଗରମ। ଆଣିକି ତୋ ପାଇଁ ଥୋଇଲି ନା ନାଇଁ? ଅମୁଲ ଚା, ଅମୁଲ ଚା ହଉଥିଲୁ। ଆଉ ଗରମ ଗରମ ଟିକେ ପିଇଲେ କମିବ। ଆସେ, ତୁ ଥୋଇ ଦେଇଛି ଏଠି, ସେ କେତେବେଳକୁ ଆସିକି ପିଉଛି, ପିଉଥାଉ। ଏ ପୁଅ, ତୁ ବରା ଖାଇବୁ? ନେ, ବରାଟେ ଅଛି ତୋ ପାଇଁ, ଆ ନେ। ଖାଇ ଦେଇଛୁ ତ ଆଗ, ଆଉ ତ ତା ପାଇଁ ଏଠି ବରା ଗୋଟେ ରଖା ହେଇଛି, ପୁଣି ଦୁଇଟା ଅଛି। ନେ, ବରାଟା ଖାଇଦେ, ପେଟେ ପାଣି। ମିକୁନୁ, ସେ ପୁଣି ଔଷଧ ଖାଇବା, ମୋର ମନେ ନାହିଁ, ପଳେଇଲାଣି କୁଆଡ଼େ। ଆସେ, ଖାଇବୁ ଔଷଧରେ, ମନେ ନାହିଁ। ଆଗ ଔଷଧ ଖାଇବୁ, ତାପରେ ଯାଏ। କ'ଣ ହେଲା ତ? କଥା ନ ମାନିଲେ ଏମିତି ହବ। ଭଲ ତ ମୁଁ କହୁଥିଲି, ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ପୁରା ଭଲସେ ପୁରା କମି ଯାଇଥାନ୍ତା। ଆସେ ନେ, ରହ, ପିଇ ନଥା, ଆଗ ଔଷଧ ଖାଇବୁ, ତାପରେ ଯାଇକି ଯାହା।
ଏଇଠି ଦେଖନ୍ତୁ, ସିଧି ବଇଛି ଏଇଠି, ଏଇଠି ଲାଜ କରିକି ପଳେଇଲା।
ନେ ଲୋ।
ଏଇଠି ଏଇଠି
ନେ ନେ, ଆସେ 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 ଆସେ।
ଧାଉଁଛି ଖାଲି।
ନେ, ଆସେ, ଚାହାଟା ଘୋଡ଼େଇ ଦେଇଥିଲୁ। ଏ ପାଟି କରନି, ନେ ନେ ନେ। ବନ୍ଦ କରୁଛୁ ନା ନାଇଁ କହିଲୁ?
ବନ୍ଦ କରିଛି ଲୋ, ଆରେ ବନ୍ଦ କରିଛି, ବନ୍ଦ କରିଛି।
ହଁ, ନେ ଖାଇବୁ।
ଏ ଲଗେଇ।
ଏ ମା, ଏଇ ବଟିକାଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା ରେ, ଦେଖୁନୁ। ତୁ କଲେ ତୁ କୁଆଡ଼େ କରୁନୁ, ଦୂରକୁ ରହିଲୁ ପାଖକୁ।
ହେଲେ ସେ ଖାଉଛୁ।
ମାନେ ନେ, ସାଙ୍ଗେ ସାଙ୍ଗେ ଛୋଟିଆଟେ ଯେ ପୁରା ସାଙ୍ଗେ ସାଙ୍ଗେ ଫୁଟିଗଲା ଯେ। ନେ, ତାପରେ ଟିକେ ଚାହା ପିଇଦବୁନି। ଆସେ, ଢଳିଯିବ, ଆସେ।
ବିସ୍କୁଟ।
ନାଲୋ, ସିଧୁ ବିସ୍କେଟ ଡବାଟା ଟିକେ ଆଣିଦେ, ତୋ ମୁଣ୍ଡକୁ ଗୁଣ୍ଡ କରିଦେବି।
ଦେଖାଯାଉଛି।
ନମୁ, ତୁ ଗୋଟେ ଖାଇବୁ, ନେ। ଏଥିରେ ଖାଇବୁ ତୁ? ଟିକେ ଖାଇବୁ, ନେ ନେ, ଧର।
ନାଇଁ ରେ, ଏଇ ସେଇଟା ଦେ, ସେଇଟା ଦେ ମତେ।
ନେ। ମିକୁନୁ, ତୁ ଧର, ଡେରି ହବ, ପୁଣି ରୁଟି ଫୁଟି କରିବା ନା, କେତେ କାମ ଅଛି, ନେ। ଆସୁନ, ଏଇ ପଟକୁ, ବାଁ ପଟକୁ।
ବିସ୍କୁଟ ଆଣିଛୁ?
ହଁ, ସେ ଆଣିଛି। ଆଙ୍କର ଟିକେ ପାଣି ପାଣି ଧରିଲେ ପୁଣି ଗୋଟେ ଚାମଚରେ ବସିଯିବ। ଏ ପାଣି ମତେ କେମିତି ଅଛି? କଣ ଇଏ? ଡେରି ଅଛି, ଯିବି ରୁଟି କେତେ ଖେଳେନି। ପାଣି ରଖ, ଖକିନା ବାହାରି ପଡ଼ିବ।
ଏମିତି କରିବୁନି।
ହଲେଇବିନି, ରହିଯାଉଛି।
ସିଧା ଢାଳିବୁ।
ହଉ ହଉ, ଠିକ ଅଛି।
ହଲେଇବୁ ବାଡ଼ିବୁ।
ହଉ ଆଉ ହଲେଇବିନି, ତୁ ବେଗେ ପିଏ, ତୁ ଖାଲି।
ପାଟିରେ ବାଜୁଛି।
ଆଉ ଟିକେ ପାଣି ପିଇବୁ? ଆଉ ଟିକେ ଯାଉ, ଚାପିଦେବୁ ହେଲା।
ଲାଜ କରୁଛି ଭାଇ, ଲାଜ।
ଥଣ୍ଡା ହେଲାଣି? କାହିଁକି ପିଇବୁ ଆଉ? ପୁରା ଥଣ୍ଡା ପୁରା, ଏଟା କିଛି ଲାଭ ନାହିଁ। ଏତେ ଥଣ୍ଡା ପିଇବୁ, ବରା ଗୋଟେ ଖାଇବୁ। ଥୁଆ ହେଇଛି ତୋର ପଲିଥିନରେ। ହଁ, ଖାଇବୁନି? କ'ଣ ପାଇଁ ଖାଇପାରୁନ? ତ ଥଣ୍ଡା ହେଇକି ଏତେ ତା ତଣ୍ଟି ଫଣ୍ଟି ପୁରା ଦରଜ ହେଇଛି, କିଛି ବି ଖାଉନି ସେ। ମାନେ ଦେଖିଲା ମାତ୍ରେ ଭାତ ହକା କାନ୍ଦୁଛି। ହୁଁ, ଖାଇଦେ। ଆଉ ରାତିରେ କ'ଣ ଖାଇବୁ? ଭାତକୁ ଟମାଟୋ ପାଣି ଟିକେ ଏମିତି କରିଦେବି। ହୁଁ, ଯେତେ ଯାହା ବାହାରିଲେ ବି କିଛି ଖାଉନି ପିଲା, କେମିତି କମିବ? ନଉନ ଖାଇବ, ଥୋଇ ପଳେଇଲ କ'ଣ? ହଁ, ଖାଇଛ? ଖୋଲିକି ଖାଇଦେଇଛ ଏଥିରୁ? ଏତିକି ମଗେଇଥିଲ? ଏତିକି ମାତ୍ର? ତ ପୁରୀରୁ ଫେଣି ମଗା ହେଇଛି ଏତିକି ନା? ହଁ, ଫେଣି କାହାକୁ ଭଲ ତମେ ଏତିକି ପକେଇଛ 5ଟା ଜଣକେ ତ କେତେଟା ହେଇଛି? 3 3 6ଟା ନା କେତେଟା? ବୋଧହୁଏ 6ଟା ହେଇ କ'ଣ। ତ ତମର ତ ଫ୍ୟାମିଲି ମେମ୍ବର 6, ସମସ୍ତେ ତାହେଲେ ଗୋଟେ ଗୋଟେ ଖାଇଦେବ ଆଉ ନା କ'ଣ? ହଁ ହଁ, ତମେ ଆଉ ଖାଇବନି? କ'ଣ କହୁଛ ବାପା? ତ ଆମେ ବି ଟିକେ ଖାଇଦେବା। କ'ଣ ଅଛି? ପୁରା ନରମ ଅଛି? ନରମ ନାହିଁ, ଟାଣ। ଆଉ କହିଲନି ଏତିକି ଆଣିଥିଲେ ସେ ନା ମାନେ ଆଣିଥିଲେ କେତେ ଜଣ ଭାଗି ସମସ୍ତେ ନେଇଗଲ। ହୁଁ, ଭଲ ଲାଗୁଛି ତ, ଭଲ ଅଛି, ଭଲ ଅଛି ଫେଣିଟା। ଟାଣ ତ ଲାଗୁନି ବେଶୀ। ହୁଁ, ଅନ୍ଧାର ହେଉଛି ଏଗୁଡ଼ା ନା? ଏପଟେ ଲଗେଇଦେ, ଦରକାର ହବ ମାରିବ। ସେପଟେ ପାଠ ପଢ଼ିବ।
ହଁ।
ହଉ ଚାଲ। ସେପଟକୁ ଫ୍ୟାନ୍ ପବନଟା ହେଉଛି, ଏପଟକୁ ପବନ ହେଉନି ତ ସେଥିପାଇଁ ସେ ବି ଟିକେ କ'ଣ ହେଲେ ସିଧି ଯାଉନୁ ମାମା ଡାକିଲେଣି।
ନାଇଁ, ମୁଁ ଯିବିନି।
ନାଇଁ କି ମନ ପାଠ ପଢ଼ାରେ ନା ପଡ଼ିଯିବ।
ଭାଇ ଏଇଥିରେ ଅଛି କ'ଣ?
ହୁଁ, କ'ଣଟା ଲୋ ଦେଲା? ହଁ, ଏଥରକ ଲାଇଟ୍ ହେଲା। ଏଇ ଦୁଇଟାକୁ ବନ୍ଦ କଲେ ହବ ଏଥରକ ନା? ଏମା, ହଁ, ଏଥର ଠିକ୍ ହେଲା।
ଏଇଠି ବସିକି।
ଏଥର ଠିକ୍ ହେଲା। ଇଆଡ଼କୁ ଲାଇଟ୍ଟା ହବନି।
ବନ୍ଦ କର, ବନ୍ଦ କର, ସେଇଟା ବନ୍ଦ କର।
ଚାଲ ତାହେଲେ ଏପଟେ ପଢ଼ିବା। ଆସ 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 ଆସ, ପାଠ ପଢ଼ିବା।